ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 18, ମେଟ୍ରିକ୍ ମାପ ପଦ୍ଧତି ପ୍ରସଙ୍ଗଟିର ତରଳ ପଦାର୍ଥ ମାପର ଏକକ ଗୁଡ଼ିକ ଜାଣିବା ଆଉ ତୁମ ବହିର 186 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟଟି କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କେହି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ତୁମେମାନେ ଜାଣିଥିବ ଯେ ଆମେ ତରଳ ପଦାର୍ଥ ଗୁଡ଼ିକୁ କେଉଁଥିରେ ମାପିଥାଉ। ତରଳ ପଦାର୍ଥ କହିଲେ ଯେମିତି ପାଣି ହେଉ କିମ୍ବା କ୍ଷୀର କିମ୍ବା ତେଲ, ଏଗୁଡ଼ାକୁ ସବୁ ଆମେ ପଳାରେ ମାପ କରିଥାଉ, ହେଲା। ତ ଯେବେ ବି ତୁମେ ଦୋକାନରୁ ଆଣିଥିବ, ଏଇ ତରଳ ପଦାର୍ଥ ଗୁଡ଼ିକ ଆଣୁଥିବ, ଦେଖିବ ସେମାନେ ପଳାରେ ମାପିକି ଦେଇଥାନ୍ତି କିମ୍ବା କ୍ଷୀର ପ୍ୟାକେଟ୍ ସେଠାରେ ମାପ ହେଇକି ଥାଏ, ହେଲା, 500 ଲିଟର ନା 500 ମିଲିଲିଟର, ହେଲା। ତ ଆଉ ଯେଉଁ ତୁମର ତେଲ ମିଳୁଛି, ସେଗୁଡ଼ାକ ମଧ୍ୟ ପ୍ୟାକେଟ୍ ହିସାବରେ ଥାଏ, 1 ଲିଟରର କିମ୍ବା 500 ମିଲିଲିଟରର। ତ ତୁମେମାନେ ଯେବେ ବି ଦୋକାନରୁ ଆଣିଥାଉ, କ୍ଷୀର କିମ୍ବା ତେଲ ଆଣିବା ପାଇଁ ଯାଇଥିବ ଦୋକାନକୁ, ତ ଦୋକାନୀ ଆମକୁ କ'ଣ କରେ ନା ପଳାରେ ମାପିକି ଦେଇଥାଏ। ଯେତେବେଳେ ଆମେ ଆଳୁ ପିଆଜ ଆଣିଥାଉ, ଆଳୁ ପିଆଜ ଆଣିଲେ ଦୋକାନୀ କ'ଣ କରେ? ଆମର ନିକିତିରେ ମାପିକି ଦେଇଥାଏ। କିନ୍ତୁ ଆମେ ଯେତେବେଳେ ତରଳ ପଦାର୍ଥ ଆଣିଥାଉ, ତାକୁ ସେ ପଳାରେ ମାପିକି ଦେଇଥାଏ। ଆଉ ଆମେ କ'ଣ କହିଥାଉ ତେଲ ଆଣିଲା ବେଳେ ଯେ ଆମକୁ 1 ଲିଟର କ୍ଷୀର ଦିଅ, କ୍ଷୀର ଦିଅ କିମ୍ବା 1 ଲିଟର କ'ଣ ତେଲ ଦିଅ, ଏଭଳିଆ ମାଗିଥାଉ। ତ 1 ଲିଟର, 1 ଲିଟର, ଏଇ ଲିଟର ହେଉଛି ତରଳ ମାପର ଗୋଟେ ଏକକ, ହେଲା। 1 ଲିଟର, 1 ଲିଟରଟା ହେଉଛି ଆମର 1000 ମିଲିଲିଟର, ହେଲା। ୟାକୁ ମିଲିଲିଟର ଲେଖାଯାଏ, ମିଲିଲିଟର ବା ଏଇଭଳିଆ ମିଲି ଲେଖାଯାଏ। ତ 1 ଲିଟର ହେଉଛି ଆମର 1000 ମିଲିଲିଟର ଆଉ 1000 ମିଲିଲିଟର ହେଉଛି 1 ଲିଟର। ତ ତୁମେମାନେ ସବୁବେଳେ 1 ଲିଟର ଜିନିଷ ଆଣିଥାଉ କି 1 ଲିଟର ଓଜନର? ତାଠୁ କମ୍ ମଧ୍ୟ ଆଣିଥାଅ। ତ ତାକୁ ଆମେ 500 ଯେଉଁ କ'ଣ କହିଥାଉ, ତେଲ କିମ୍ବା କ୍ଷୀର ଆଣିଲେ ଆମେ 500 ମିଲିଲିଟର ଦିଅ କହିଥାଉ ନା। 500 ମିଲିଲିଟର, ଲିଟର ଆଉ ମିଲିଲିଟର ତରଳ ପଦାର୍ଥ ମାନେ ଯେକୌଣସି ଜିନିଷ ମାପର ଏକକ ହେଉଛି, ତରଳ ପଦାର୍ଥର ମାପର ଏକକ ହେଉଛି ଆମର ଲିଟର ଆଉ ମିଲିଲିଟର। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ କରିବା। ତ ଏଇ ଜିନିଷଟା ମନେ ରଖିଥିବ ସବୁବେଳେ, ହେଲା, ଲିଟର ଆଉ ମିଲିଲିଟର। ତ ଦେଖ, ଅଭ୍ୟାସ କାର୍ଯ୍ୟର ତୁମର 1 ନମ୍ବର, ଶୁଣ ଓ ମନେ ମନେ ହିସାବ କରି ଉତ୍ତର ଦିଅ। କହିଛି ଦେଖ, କ ପ୍ରଶ୍ନ, ଗୋଟିଏ ଟିଣରେ 60 ଲିଟର କିରୋସିନି ତେଲ ଥିଲା। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ତେଲ ଥିଲା। ଦ୍ୱିତୀୟ ଟିଣରେ କେତେ ତେଲ ଥିଲା? ତେବେ ଦେଖ, ପ୍ରଶ୍ନ ଅନୁସାରେ ଆମେ ଏଠି ଲେଖିଦେଇଛୁ କ'ଣ ନା ପ୍ରଥମ ଟିଣରେ ଥିଲା। ପ୍ରଥମ ଟିଣରେ କେତେ ତେଲ ଥିଲା ନା 60 ଲିଟର ତେଲ ଥିଲା। ଆଉ ଦ୍ୱିତୀୟ ଟିଣରେ କେତେ ଥିଲା? ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ କିରୋସିନ ଥିଲା, ହେଲା। ତ କମ୍ ଯେହେତୁ ଥିଲା, ତ ସେଠି କେତେ ଥିଲା ଦ୍ୱିତୀୟ ଟିଣରେ ନା 60 ଲିଟର ବିୟୋଗ 12 ଲିଟର, ହେଲା। 60 ଲିଟରରୁ 12 ଲିଟର ବିୟୋଗ ହେଇଗଲେ କେତେ ହେବ ଆମର? 48 ଲିଟର। ତେବେ ଦ୍ୱିତୀୟ ଟିଣରେ କେତେ ତେଲ ଥିଲା ନା 48 ଲିଟର ତେଲ ଥିଲା। ତାପରେ ଦେଖ, ଖ ପ୍ରଶ୍ନରେ ଦେଇଛି, ଜଣେ ଦୋକାନୀ ପାଖରେ 20 ଲିଟର 550 ମିଲିଲିଟର ନଡ଼ିଆ ତେଲ ଥିଲା। ସେଥିରୁ ସେ 12 ଲିଟର 350 ମିଲିଲିଟର ତେଲ ବିକିଦେଲା। ତାଙ୍କ ପାଖରେ ଆଉ କେତେ ତେଲ ରହିଲା? ତାହେଲେ ଦେଖ, ଏଠି ମୁଁ ଲେଖିଦେଲି ସେଇ ବହି ଅନୁସାରେ ବା ପ୍ରଶ୍ନ ଅନୁସାରେ। ଦୋକାନୀ ପାଖରେ ନଡ଼ିଆ ତେଲ ଥିଲା କେତେ ନା 20 ଲିଟର 550 ମିଲିଲିଟର ଥିଲା। ଆଉ ସେ କେତେ ବିକ୍ରି କରିଦେଲେ ନା ବିକ୍ରି ହେଇଗଲା କେତେ? 12 ଲିଟର 350 ମିଲିଲିଟର। ତାହେଲେ ଆଉ କେତେ ରହିଲା? ତ ଆମେ ଜାଣିବା ପାଇଁ କ'ଣ କରିବା ନା ବିୟୋଗ କରିଦେବା। ନା ଯେତିକି ଥିଲା ଆଉ ବିକ୍ରି ହେଇଗଲା, ବିୟୋଗ କରିଦେବା। ଦେଖ ତାହେଲେ, ତେବେ ରହିଲା, ଲେଖିଦେଲି ଏଠି 20 ଲିଟର 550 ମିଲିଲିଟରରୁ 12 ଲିଟର 350 ମିଲିଲିଟର ଏବେ ବିୟୋଗ କରିଦେବା। ତାହେଲେ ଦେଖ, ଏଇଟା ଯେମିତି ବିୟୋଗ କରାଯାଏ ସେଇଭଳିଆ ବିୟୋଗ କରିଦେବ। ଏଇଟା 0ରୁ 0 ଗଲା 0, 5ରୁ 5 ଗଲା 0, 5ରୁ 3 ଗଲା 2। ତାପରେ 20ରୁ 12 ଗଲା କେତେ? 8 ଲିଟର 200 ମିଲିଲିଟର। ତାହେଲେ ଅତଏବ ଲେଖିଦେବ କ'ଣ ନା ତାଙ୍କ ପାଖରେ ଆଉ 8 ଲିଟର 200 ମିଲିଲିଟର ତେଲ ରହିଲା। ତାପରେ ଦେଖ, ଗ ପ୍ରଶ୍ନ, ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ। ସେହିଭଳି ତିନୋଟି ବାଲ୍ଟିରେ କେତେ ପାଣି ଧରିବ? ତ ଦେଖ ପିଲାମାନେ, ଏଠି ଦେଇଛି, ଲେଖିଦେଲି ମୁଁ ଏଠି ଗୋଟିଏ ବାଲ୍ଟିରେ ତାହେଲେ କେତେ ପାଣି ଧରେ ନା 3 ଲିଟର 300 ମିଲିଲିଟର। ତ ସେଇଭଳିଆ ତିନିଟି ବାଲ୍ଟିରେ କେତେ ଧରିବ? କ'ଣ କରିବା? ଗୁଣନ କରିଦେବା କିମ୍ବା ତିନିଥର ମିଶେଇବା ଯାହା ଆମେ ଗୁଣନ କରିଦେବା। ତାହେଲେ ଗୁଣନ କରିଦେଲେ କେତେ ହେବ ଦେଖ, ଏଠି ଲେଖିଦେବା 3 ଲିଟର 300 ମିଲିଲିଟର ଗୁଣନ 3 ହେଲା। ତ ଏଇଭଳିଆ କରିପାର, ନହେଲେ ସିଧା ତଳକୁ 3 ଲେଖିକି ଗୁଣନ ମଧ୍ୟ କରିପାର। ତ ଏଠି ମୁଁ ଲେଖିଦେଲି। ତ ଏବେ ଆମେ ୟାକୁ ରଫ୍ରେ ଗୁଣନ କରିଦେବା। ମୁଁ ଏଇଠି କରିଦେଉଛି, ଦେଖ ସାଇଡ଼୍ରେ। ଏଇଟା ହେଉଛି ଲିଟର, ଇଏ ହେଉଛି ମିଲିଲିଟର। ସେଇ ଗ୍ରାମ କିଲୋଗ୍ରାମ ଯେମିତି କରୁଥିଲ, ସେଇଭଳିଆ ୟାକୁ ମଧ୍ୟ କରିବା। 300 ଗୁଣନ 3, ଦେଖ, 3 0 0, 3 0 0, 3 3 9, 3 3 9, ତାହେଲେ 9 ଲିଟର 900 ମିଲିଲିଟର। ଏଇଟା ହେଲା 9 ଲିଟର 900 ମିଲିଲିଟର। ତାହେଲେ ଆମେ ଏଠି ଲେଖିଦେବା, ଅତଏବ କ'ଣ ନା ସେଇଭଳି ତିନୋଟି ବାଲ୍ଟିରେ କେତେ ପାଣି ଧରିବ ନା 9 ଲିଟର 900 ମିଲିଲିଟର ପାଣି ଧରିବ। ତାପରେ ଦେଖ, ଘ ପ୍ରଶ୍ନ ଦେଇଛି, 200 ମିଲିଲିଟର ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ? ତାହେଲେ 200 ମିଲିଲିଟର ପଳାରେ କେତେ ଥର ପାଣି ଢାଳିବା? ତାହେଲେ ଦେଖ, 1 ଲିଟର ତ ପିଲାମାନେ ତୁମେ ଜାଣିଛ, 1 ଲିଟର ହେଉଛି ଆମର କେତେ? 1000 ମିଲିଲିଟର ହେଲା। ତ ଏଠି କହିଛି 200 ମିଲିଲିଟର ପଳାରେ କେତେ ଥର ପାଣି ଢାଳିବା। ତାହେଲେ କ'ଣ କରିବା? 1000 ହରଣ କରିଦେବା କେତେ? 1000 ମିଲିଲିଟର ହରଣ 200 କରିଦେବା। ତାହେଲେ କେତେ ବାହାରିବ ଆମର? ବାହାରିବ 200 ପଞ୍ଚା, 200 ପଞ୍ଚା 1000 ହେବ। ତ 5 ଥର ହେଲା। ତାହେଲେ ଏଠି କ'ଣ ଲେଖିବା ନା 200 ମିଲିଲିଟର ପଳାରେ 5 ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ। ତ ଏଇଭଳିଆ 200, 200, 200, 200, 5 ଥର ଢାଳିଲେ ଆମର 1000 ମିଲିଲିଟର ପଳା ଭର୍ତ୍ତି ହେବ। ଏବେ ଦେଖ 2 ନମ୍ବର, ପରିମାଣ କେତେ ହେବ ଅନୁମାନ କରି ଡାହାଣ ପାଖ କୋଠରୀରେ ଥିବା ଠିକ୍ ଉତ୍ତରରେ ମୁଣ୍ଡୁଳା ବୁଲାଅ। ତାହେଲେ ଦେଖ, ଏଠି ଦେଇଛି ଆମର ଗୋଟିଏ କାରର ପେଟ୍ରୋଲ ଟାଙ୍କିରେ ଥିବା ତେଲ ପରିମାଣ ହେଲା। ତ ଗୋଟିଏ କାରରେ ତାର ପେଟ୍ରୋଲ ଟାଙ୍କିରେ କେତେ ତେଲ ଧରିବ, ତୁମେମାନେ ଅନୁମାନ କରିକି କହିଲ ଦେଖି। ଏଠି ଦେଇଛି 60 ମିଲିଲିଟର, 25 ଲିଟର, 600 ଲିଟର। ତ 60 ମିଲିଲିଟର, 60 ମିଲିଲିଟର କହିଲେ ଆମର କେତେ ହେବ? ମାନେ 100 ମିଲିଲିଟରରୁ ବି କମ୍। ତାହେଲେ ଗୋଟେ କାରରେ କ'ଣ ଏତିକି ଦରକାର ହେବ କି? ତ ଏଇଟା ହେବନି। 25 ଲିଟର ଦେଇଛି ଆଉ 600 ଲିଟର। 600 ଲିଟର ଦେଖ, ପୁରା ହାଇ ବିରାଟ ବଡ଼ ଟାଙ୍କି ଦରକାର ହେଲା। ତ କାରରେ ତ ଏତେ ବଡ଼ ବି ଟାଙ୍କି ଥିବନି ଯେ 600 ଲିଟର ସେଠି ଧରିବ। ତ ଆମର ଏଇଟା ଠିକ୍ ଉତ୍ତର କେଉଁଟା ହେବ? 25 ଲିଟର। ତ ଏଠି ଆମେ ମୁଣ୍ଡଳା ବୁଲେଇଦେବା। ତାପରେ ଦେଖ, ଠୋପାଏ ପାଣିର ପରିମାଣ। ଠୋପାଏ ପାଣି, ଠୋପେ ପାଣି ଜାଣିଥିବ ତ ତାର ଓଜନ କେତେ ହେବ? ଏଠି ଦେଇଛି 1 ମିଲିଲିଟର, 1 ଲିଟର, 10 ଲିଟର। 10 ଲିଟର ହେବ କି ଠୋପେ ପାଣିର ମାନେ ଓଜନଟା? ଆଉ 10 ଲିଟର ହେବନି, 1 ଲିଟର ବି ହେବନି। ତାହେଲେ ସେଟା କେତେ ହେବ? 1 ମିଲିଲିଟର। ତ ଗୋଟିଏ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ। ତାହେଲେ ଗୋଟେ ରଙ୍ଗ ଡବାରେ କେତେ ରଙ୍ଗ ଥାଇପାରେ? ତାହେଲେ 5 ମିଲିଲିଟର। 5 ମିଲିଲିଟର କହିବା ପାଇଁ ଗଲେ କେତେ ନା ଗୋଟେ ଚାମଚ କିମ୍ବା ତାର ଅଧା ହେବ ସେଇଭଳିଆ। ଆଉ 5 ଲିଟର ଦେଇଛି, 500 ଲିଟର ଦେଇଛି। 500 ଲିଟର କହିଲେ ଗୋଟେ ବିରାଟ ବଡ଼ ଟାଙ୍କି ହେବ, ଯେମିତି ଆମର ଯେଉଁ ପାଣି ଟାଙ୍କି ଛାତ ଉପରେ ରଖା ହେଇଥାଏ, ସେଇଭଳିଆ ଟାଙ୍କି। ରଙ୍ଗ ଡବାର ସେଇଭଳିଆ ଆକାର ଅଛି କି ନାହିଁ? ତ ସେଟା କେତେ ହେବ ଆମର? 5 ଲିଟର ହେବ। ତ ଏଠି ଆମେ ମୁଣ୍ଡୁଳା ବୁଲେଇବା। ଗୋଟିଏ ଗ୍ଲାସରେ ଥିବା କ୍ଷୀରର ପରିମାଣ। ତ ଏଠି ଦେଇଛି ଦେଖ, 2000 ମିଲି, 24 ଲିଟର, 200 ଲିଟର। ତ 2000 ମିଲି ଲିଟର ମାନେ କେତେ? 2 ଲିଟର। ତ ଗୋଟେ ଗ୍ଲାସରେ 2 ଲିଟର କ୍ଷୀର ଧରିବ କି? ଧରିବନି। ଆଉ ଏଠି ଦେଇଛି 24 ଲିଟର। 24 ଲିଟର କ୍ଷୀର ମଧ୍ୟ ଗୋଟେ ଗ୍ଲାସରେ ଧରିବନି। ତ କେଉଁଟା ଠିକ୍ ହେବ? ଏଇଟା ଦେଇଛି 200 ଲିଟର। ତ ପିଲାମାନେ, ଏଠି ପ୍ରଶ୍ନଟା ଟିକେ ଭୁଲ ଅଛି। ତ ଏଇଟା 200 ଲିଟର ନୁହଁ, 200 ମିଲି ହେବ ଏଇଟା ହେଲା। 200 ମିଲି ହେବ, ତେବେ ଯାଇକି 200 ମିଲି ଲିଟର ଗୋଟେ ଗ୍ଲାସରେ ଧରିବ। ତ ଏଇଟା ଲିଟର ଯେହେତୁ ଦେଇଛି, ଏଇଟା ଭୁଲ ଅଛି, ଏଇଟା ମିଲି ଲିଟର ହେବ ହେଲା। ତ ଗୋଟିଏ ବାଲ୍ଟିରେ ଥିବା ପାଣିର ପରିମାଣ, ଗୋଟିଏ ବାଲ୍ଟିରେ ଥିବା ପାଣିର ପରିମାଣ 100 ମିଲିଲିଟର। 100 ମିଲିଲିଟର ମାନେ କେତେ? ଅଧା ଗ୍ଲାସ୍ ହେବ ହେଲା। ଗୋଟେ ବାଲ୍ଟିରେ ଅଧା ଗ୍ଲାସ୍ ପାଣି ଧରିବ କି? ଏଠି ଦେଇଛି 30 ଲିଟର, ଏଠି ଦେଇଛି 300 ଲିଟର। 300 ଲିଟର କହିବା ପାଇଁ ଗଲେ ବହୁତ ବଡ଼ ହେଲା, ବହୁତ ବଡ଼ ଗୋଟେ ବାଲ୍ଟି ଦରକାର କିମ୍ବା ଡ୍ରମ୍ ଦରକାର 300 ଲିଟର ପାଣି ଧରିବା ପାଇଁ। ତ 30 ଲିଟରଟା ଆମର ଠିକ୍ ଉତ୍ତର ହେବ। ଏଠି ଗୋଲ ବୁଲେଇବା। ତାପରେ ଦେଖ 3 ନମ୍ବର, ଦୁଇଟି ଟିଣରେ ଥିବା 5 ଲିଟର 200 ମିଲିଲିଟର ଏବଂ 6 ଲିଟର 300 ମିଲିଲିଟର ତେଲକୁ ଏକାଠି କରିଦିଆଗଲା ଓ ତହିଁରୁ 7 ଲିଟର 800 ମିଲିଲିଟର ତେଲ ବିକ୍ରି ହୋଇଗଲା। ଆଉ କେତେ ତେଲ ବଳିଲା? ତାହେଲେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି ଯେ ପ୍ରଥମ ଟିଣରେ ଥିବା ତେଲର ପରିମାଣ। ପ୍ରଥମ ଟିଣରେ ଥିବା ତେଲର ପରିମାଣ କେତେ? 5 ଲିଟର 200 ମିଲିଲିଟର। ତ ଏଠି ଲେଖିଦେବା 5 ଲିଟର 200 ମିଲିଲିଟର। ତାପରେ ଦ୍ୱିତୀୟ ଟିଣରେ ଥିବା ତେଲର ପରିମାଣ କେତେ? 6 litre 300 millilitre, 6 litre 300 millilitre. ତାପରେ କ'ଣ ଦେଇଛି? ଦୁଇଟି ଯାକ ଟିଣରେ ଥିବା ମୋଟ ତେଲର ପରିମାଣ। ତାହେଲେ ଦୁଇଟା ଯାକ ଟିଣରେ ମିଶିକି କେତେ ତେଲର ପରିମାଣ କେତେ ନା ଆମେ ଦୁଇଟାକୁ ମିଶେଇ ଦେବା, ହେଲା। ତ ମିଶେଇ ଦେଲେ କେତେ ହେବ? ମୁଁ ଏଠି ଲେଖିଦେଉଛି, ଦେଖ, ଏଟାକୁ ଯୋଗ କରିଦେବା। ତ ଦେଖ, 300 200 କେତେ ହେବ? ଏଟା 500 ମିଲିଲିଟର। ଆଉ 6 5 11, 11 ଲିଟର 500 ମିଲିଲିଟର। ତାପରେ ବିକ୍ରି ହୋଇଥିବା ତେଲର ପରିମାଣ 7 ଲିଟର 800 ମିଲିଲିଟର, 7 ଲିଟର 800 ମିଲିଲିଟର। ତେବେ ବଳିଥିବା ତେଲର ପରିମାଣ କେତେ? ତାହେଲେ 11 ଲିଟର 500 ମିଲିଲିଟରରୁ 7 ଲିଟର 800 ମିଲିଲିଟର ବିୟୋଗ କରିଦେବା। ତାହେଲେ ଦେଖ ପିଲାମାନେ, ମୁଁ ଏଇଠି ତଳେ ବିୟୋଗ କରିଦେଉଛି, ହେଲା। 11 ଲିଟର 500 ମିଲିଲିଟର ଆଉ 7 ଲିଟର 800 ମିଲିଲିଟର। ତାହେଲେ ଏବେ ଦେଖ, ବିୟୋଗ କରିଦେବା। ତ ଦେଖ ପିଲାମାନେ, ଏଠି 500 ମିଲିଲିଟରରୁ 800 ମିଲିଲିଟର ବିୟୋଗ କରିବା, ତ ବିୟୋଗ ସମ୍ଭବ ନୁହେଁ, ହେଲା। ତ ଯେହେତୁ ଏଠି ସାନ ଅଛି, ସାନରୁ ବଡ଼ ଯିବନି, ବିୟୋଗ ହେବନି। ତ ଏଠି କ'ଣ କରିବା ନା ଲିଟର ପାଖରୁ ଆମେ 1 ଲିଟର ଆଣିବା। ତ 1 ଲିଟର ଆଣିବା। ତ 1 ଲିଟର ଆଣିଲେ ଏ ପାଖକୁ ଆସିକି କ'ଣ ହେବ? ମିଲିଲିଟର ହେଇଯିବ। 1 ଲିଟରଟା ଏଠୁ ଆସିଲା 1000 ମିଲିଲିଟର। 1000 ଆଉ 500 ମିଶିଗଲା, କେତେ ହେଲା? 1500। 1500 ମିଲିଲିଟରରୁ ଏବେ 800 ବିୟୋଗ କରିଦେବା, କେତେ ହେବ? 700 ମିଲିଲିଟର ହେବ, ହେଲା। ତ ଏଠି ଆଉ ରହିଲା 10, 10ରୁ 7 ଗଲେ 3 ଲିଟର, ହେଲା। ଏଠି ତାହେଲେ ଲେଖିଦେବା, ବଳିଥିବା ତେଲର ପରିମାଣ 3 ଲିଟର 700 ମିଲିଲିଟର। ତାପରେ ଦେଖ 4 ନମ୍ବର, 15 ଲିଟର 400 ମିଲିଲିଟର ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କରି ନେଲେ। ପ୍ରତ୍ୟେକ କେତେ ପରିମାଣର ତେଲ ନେଲେ? ତାହେଲେ ଏଇ ଯେଉଁ ପ୍ରଶ୍ନ ଦେଇଛି, ଏଇଠି ତଳେ କିଛି ପ୍ରଶ୍ନ ଦିଆଯାଇଛି, ଦେଖ। ତ ଆମର କେତେ ଥିଲା? 15 ଲିଟର 400 ମିଲିଲିଟର। ତ ପ୍ରଶ୍ନ ପଢ଼ିକି ଦେଖ, ଉତ୍ତର ଦେବା। ଟିଣରେ କେତେ ତେଲ ଥିଲା? ଦେଖ, କ ପ୍ରଶ୍ନ ଦେଇଛି, ଟିଣରେ କେତେ ତେଲ ଥିଲା ନା 15 ଲିଟର 400 ମିଲିଲିଟର। ଲେଖିଦେବା ଏଠି, 15 ଲିଟର 400 ମିଲିଲିଟର ତେଲ ଥିଲା, ହେଲା। ତାପରେ ଖ ପ୍ରଶ୍ନ ଦେଇଛି, କେତେ ତେଲ ଖର୍ଚ୍ଚ ହେଲା? ତାହେଲେ ଖର୍ଚ୍ଚ ହେଲା 2 ଲିଟର, ହଁ, 2 ଲିଟର 600 ମିଲିଲିଟର। ତାହେଲେ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେଲା, ହେଲା। ତାପରେ ଗ ପ୍ରଶ୍ନ ପୁଣି କ'ଣ ଦେଇଛି ଦେଖ, ଖର୍ଚ୍ଚ ହେବା ପରେ କେତେ ତେଲ ରହିଲା? ତାହେଲେ ଖର୍ଚ୍ଚ ହେଲା ପରେ କେତେ ତେଲ ରହିଲା ଜାଣିବା ପାଇଁ କ'ଣ କରିବା? ଏତିକିରୁ ଏତିକି ବିୟୋଗ କରିଦେବା, ହେଲା। ତ 15 ଲିଟର 400 ମିଲିଲିଟର 2 ଲିଟର 600 ମିଲିଲିଟର ବିୟୋଗ କରିଦେବା। ବିୟୋଗ କଲେ କେତେ ବାହାରିବ ଦେଖ, ଲିଟର ମିଲିଲିଟର। ଏଟା ହେଉଛି 15 400, ଇଏ ହେଲା 2 600। ହଉ, ତାହେଲେ ଦେଖ, ଏବେ ବିୟୋଗ କରିଦେବା। ଦେଖ, 400 ମିଲିରୁ 600 ମିଲିଲିଟର ସେଇଭଳିଆ ବିୟୋଗ ହେବ କି? ହେବନି। ତେଣୁ ଲିଟର ଘରୁ 1 ଲିଟର ଏ ପାଖକୁ ଆସିବ। ତାହେଲେ ଯେ ଧାର ଆସିଲେ କି ହେବ? ଏଠି 1000 ମିଲିଲିଟର ହେଇଯିବ। ତାହେଲେ 1000 ମିଲିଲିଟର ଆଉ 400 ମିଲିଲିଟର 1400 ହେଇଗଲା, 1400 ହେଇଯିବ, ହେଲା। ତ 1400ରୁ ଏବେ 600 ବିୟୋଗ ହେବ, କେତେ ହେବ ଏଇଟା? 800। ଆଉ ଏଠି ରହିଲା 14, ହେଲା, ବା ଏଠି 4 ରହିଲା। 4ରୁ 2 ଗଲା 2। ତାହେଲେ ଏଇଟା ହେଲା 12 ଲିଟର 800 ମିଲିଲିଟର। ତାହେଲେ ଦେଖ, ଏଠି ଗ ପାଇଁ ଉତ୍ତର ଲେଖିଦେବା ନା ଖର୍ଚ୍ଚ ହେବା ପରେ କେତେ ତେଲ ରହିଲା ନା 12 ଲିଟର 800 ମିଲିଲିଟର। ତାପରେ ଘ ପ୍ରଶ୍ନ ଦେଖ, ଅବଶିଷ୍ଟ ତେଲକୁ କେତେ ଜଣ ଭାଗ କରିନେଲେ? ତାହେଲେ ଅବଶିଷ୍ଟ ତେଲକୁ ଏଠି ପୁରା ବାକ୍ୟ ଲେଖିବ, ଅବଶିଷ୍ଟ ତେଲକୁ 4 ଜଣ ଭାଗ କରି ନେଲେ। ତାପରେ ଦେଖ, ଘ ପରେ ପ୍ରଶ୍ନ ପୁଣି କ'ଣ ଦେଇଛି? ପ୍ରତ୍ୟେକଙ୍କ ଭାଗରେ କେତେ ତେଲ ପଡ଼ିଲା? ତାହେଲେ ଆମର ମୋଟ କେତେ ବଳିଥିଲା? 12 ଲିଟର 800 ମିଲିଲିଟର ହରଣ 4 ଜଣଙ୍କ ମଧ୍ୟରେ ଭାଗ ହେବ। ତାହେଲେ କେତେ ହେବ ଦେଖ ଏଠି। ଦେଖ, ଏଠି 800 ଅଛି, ଏଠି 4 ଅଛି। ତାହେଲେ ଦେଖ, ଏଇଟା 12 ଲିଟର 800 ମିଲିଲିଟର। ତ ହରଣ କେମିତି କରିବ ଦେଖ। ହରଣ ତ 12 ଲିଟରଟା ଆମର କେତେ? 1 ଲିଟରଟା ହୁଏ 1000 ମିଲିଲିଟର। ତ 12 ଲିଟର ହେବ 12,000 ଆଉ 800 ମିଲିଲିଟର, ତାହେଲେ 12,800 ମିଲିଲିଟର ହେଲା। ଏତିକିକୁ 4 ଦ୍ୱାରା ହରଣ କରିଦେବା, କେତେ ହେବ? 4 ତିରି 12 ହେଲା। ତ ଏଠି 0 ଓହ୍ଲେଇଲା 8, 4 ଦୁଣେ 8, ପୁଣି ଓହ୍ଲେଇଲା 0, 4 0 0, ପୁଣି ଓହ୍ଲେଇଲା 0, 4 0 0। ତାହେଲେ ଦେଖ କେତେ ହେଲା ଆମର? ଇଏ ହେଉଛି 3200 ମିଲିଲିଟର ବାହାରିଲା, 3200 ମିଲିଲିଟର ବାହାରିଲା। ତ ଏଇଟା ହେବ 3000 ଆଉ 200, 3000ଟା ହେବ ଆମର କେତେ? 3 ଲିଟର 200 ମିଲିଲିଟର। ତାହେଲେ ଏଇଟା କେତେ ହେବ? 3 ଲିଟର 200 ମିଲିଲିଟର। ତାହେଲେ ଏଠି ପୁରା ବାକ୍ୟଟା କ'ଣ ଲେଖିବ ନା ପ୍ରତ୍ୟେକଙ୍କ ଭାଗରେ କେତେ ତେଲ ପଡ଼ିଲା ନା 3 ଲିଟର 200 ମିଲିଲିଟର ତେଲ ପଡ଼ିଲା। ତାପରେ ଦେଖ 5 ନମ୍ବର, ରଙ୍ଗ ଦିଆଯିବା ପାଇଁ ଉମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟିଏ ଆଣିଲେ। କବାଟ ରଙ୍ଗ କରିବାରେ 3 ଲିଟର 250 ମିଲିଲିଟର ଓ ଝରକା ରଙ୍ଗ କରିବାରେ 2 ଲିଟର 800 ମିଲିଲିଟର ରଙ୍ଗ ଖର୍ଚ୍ଚ ହେଲା। ଆଉ କେତେ ରଙ୍ଗ ବଳିଲା? ତାହେଲେ ଦେଖ 5 ନମ୍ବର କରିବା। ତାହେଲେ ଦେଖ ପିଲାମାନେ, ମୁଁ ଏଠି ଲେଖି ନେଇଛି। ଦେଖ, ଉମେଶ ବାବୁ ଆଣିଥିବା ରଙ୍ଗ ଡବାଟିର ପରିମାଣ। ତାହେଲେ କେତେ ଆଣିଥିଲେ ରଙ୍ଗ? 10 ଲିଟର। ଇଏ ହେଉଛି 10 ଲିଟର। ତାହେଲେ କବାଟ ରଙ୍ଗ କରିବାରେ କେତେ ଖର୍ଚ୍ଚ ହେଲା ନା 3 ଲିଟର 250 ମିଲିଲିଟର। ଲେଖିଦେବା 3 ଲିଟର 250 ମିଲିଲିଟର। ତାପରେ ଝରକା ରଙ୍ଗ କରିବାରେ 2 ଲିଟର 800 ମିଲିଲିଟର। ଏଠି ଲେଖିଦେବା 2 ଲିଟର 800 ମିଲିଲିଟର। ଏବେ କ'ଣ କରିବା? ଏଠି ଯୋଗ କରିଦେବା, ହେଲା। ତ ଦୁଇଟାକୁ ମିଶାଇ ଦେବା। ଦୁଇଟାକୁ ମିଶାଇ ଦେଲେ କ'ଣ ବାହାରିବ ନା ମୋଟ ରଙ୍ଗ ମାନେ କେତେ ଖର୍ଚ୍ଚ ହେଲା ବାହାରିଯିବ। ତ ଦେଖ, ଏଇଟା ହେଉଛି, ଦେଖ ମିଶାଇ ଦେବା 800 ଆଉ 250, ଏଇଟା 0 5 0 5, 8 2 10 ହେଉଛି, ଏଇଟା ହେଉଛି 10। ତ ଏଠି ଆମେ 10 ନ ଲେଖିକି କ'ଣ କରିବା? ଏକଟାକୁ ଏଇ ପାଖକୁ ନେଇ ଆସିବା, ହେଲା। ତ ଏକଟା କ'ଣ ପାଇଁ ନେଇ ଆସିବା ନା ଏଇଟା ହେଉଛି 1050 ହେଇଗଲା। 1050 ହେଉଛି 1000 ମିଲିଲିଟର ଆଉ 50 ମିଲିଲିଟର, ହେଲା। ତ 1000 ମିଲିଲିଟରଟା 1 ଲିଟର ହେଇଯିବ। ତ ଏଠି ଆମେ ମିଶାଇ ଦେବା, 3 2 5 1 6 ଲିଟର, ହେଲା। 6 ଲିଟର 50 ମିଲିଲିଟର ହେଲା। ତ ଏଇଟା କ'ଣ ନା ମୋଟ ରଙ୍ଗ କରିବାରେ ଖର୍ଚ୍ଚ। ଏଇଟା ହେଉଛି ମୋଟ ରଙ୍ଗ କରିବାରେ ଖର୍ଚ୍ଚ ହେଲା 6 ଲିଟର 50 ମିଲିଲିଟର। ତାହେଲେ ଦେଖ, ଆମର ମୋଟ ରଙ୍ଗ ଖର୍ଚ୍ଚ ହେଲା 6 ଲିଟର 50 ମିଲିଲିଟର। ତାହେଲେ ଆଉ ରଙ୍ଗ ବଳିଲା, କେତେ ରଙ୍ଗ ବଳିଲା ନା ଆଣିଥିଲେ ସେ କେତେ? 10 ଲିଟର ଆଣିଥିଲେ, ଖର୍ଚ୍ଚ ହେଲା ଏତିକି। ତାହେଲେ ବିୟୋଗ କରିଦେବା। 10 ଲିଟର, ମୁଁ ଏଇଭଳିଆ ଲେଖିଦେଉଛି, ହେଲା। 10 ଲିଟର ତଳକୁ ତଳ ବିୟୋଗ କରିଦେଉଛି। 10 ଲିଟର ଆଉ ମିଲିଲିଟର କିଛି ନାହିଁ, ମାନେ ଏଠି ଆମେ 0 0 ମିଲିଲିଟର ଲେଖିଦେବା। ତାପରେ ବିୟୋଗ କେତେ ହେବ? 6 ଲିଟର 50 ମିଲିଲିଟର। ତ ଏବେ ବିୟୋଗ କରିଦେବା, ଏଇଠି ବିୟୋଗ କରିଦେବା। ଦେଖ ଏକାଥରେ। ତ ଏଠି ଦେଖ କିଛି ନାହିଁ, ଆମେ ସେଥିରୁ 50 ମିଲିଲିଟର ବିୟୋଗ କରିବା। ତ ଏଠୁ 1 ଲିଟର ମିଲିଲିଟର ଘରକୁ ଆସିବ। ତ ଏଇଟା କେତେ ହେଇଯିବ? 1000, 1000ରୁ 50 ଗଲେ କେତେ ହେବ? 950 ମିଲିଲିଟର। ତାପରେ ଏଠି ଆମର କେତେ ରହିଲା? 9 ଲିଟର। 9 ଲିଟରରୁ 6 ଲିଟର ଗଲେ ଆମର ରହିଲା 3 ଲିଟର। ତାହେଲେ ଆମର କେତେ ବଳିଲା? 3 ଲିଟର 950 ମିଲିଲିଟର। ତାହେଲେ ପିଲାମାନେ, ଅତଏବ ଲେଖିଦେବ। କ'ଣ ଲେଖିବ ନା ଆଉ କେତେ ରଙ୍ଗ ବଳିଲା ନା ଆଉ 3 ଲିଟର 950 ମିଲିଲିଟର ରଙ୍ଗ ବଳିଲା। ତ ଏବେ 6 ନମ୍ବର ଦେଖ। ତରୁଣ ବାବୁ କ୍ଷୀର ସମବାୟ ସମିତିକୁ ଗୋଟିଏ ସପ୍ତାହରେ ସୋମବାର ଦିନ ଦେଇଥିବା କ୍ଷୀର ପରିମାଣ ନିମ୍ନ ସାରଣୀରେ ଦିଆଯାଇଛି। ତଳେ ଥିବା ତଥ୍ୟକୁ ପଢ଼ି ସାରଣୀର ଖାଲି ଘରଗୁଡ଼ିକୁ ପୂରଣ କର। ତାହେଲେ ଦେଖ, ସୋମବାର ଦିନ ସେ କେତେ ଦେଇଥିଲେ? 8 ଲିଟର 600 ମିଲିଲିଟର। ଏଇଟା ହେଉଛି 8 ଲିଟର 600 ମିଲିଲିଟର କ୍ଷୀର ଦେଇଥିଲେ। ତାପରେ ଦେଖ, ଏଠି ତଳେ କିଛି ପ୍ରଶ୍ନ ଅଛି। କ ପ୍ରଶ୍ନ କ'ଣ ଦେଇଛି? ରବିବାର ଦିନ ସୋମବାର ଅପେକ୍ଷା 700 ମିଲିଲିଟର କମ୍ କ୍ଷୀର ଦିଆଯାଇଥିଲା। ତାହେଲେ ଦେଖ, ଏଇଟା କ'ଣ କହିଲା ନା ରବିବାର ଦିନ ସୋମବାର ଅପେକ୍ଷା 700 ମିଲିଲିଟର କମ୍ କ୍ଷୀର ଦିଆଯାଇଥିଲା। ତାହେଲେ ଏହା ପାଖରୁ 700 ମିଲିଲିଟର କମ୍, ତାହେଲେ ଆମେ ବାହାର କରିଦେବା। 8 ଲିଟର 600 ମିଲିଲିଟର ବିୟୋଗ 700 ମିଲିଲିଟର। ବିୟୋଗ କରିଦେଲେ ବାହାରିଯିବ। ଦେଖ, ତାହେଲେ ଦେଖ, ଏଇଟା ସେଇଭଳିଆ 600ରୁ 700 ଯିବନି, ତ 1 ଲିଟର ଧାର ଆସିବ। ତ ଏଇଟା ହେଇଯିବ 1600। 1600ରୁ ତାପରେ 700 ବିୟୋଗ କରିଦେବା, କେତେ ହେବ? ଇଏ 0 0, 16ରୁ 7 ଗଲେ 9, ଆଉ ଇଏ ରହିଲା 7 ଲିଟର 900 ମିଲିଲିଟର। ତାହେଲେ ଆମର ରବିବାର ଦିନ କେତେ ନା 7 ଲିଟର 900 ମିଲିଲିଟର କ୍ଷୀର ବିକ୍ରି ହେଇଥିଲା।
ତାପରେ ଖ ପ୍ରଶ୍ନ ପୁଣି କ'ଣ ଦେଇଛି ଦେଖ। ରବି, ସୋମ, ମଙ୍ଗଳବାର 3 ଦିନରେ ମୋଟ 23 ଲିଟର 350 ମିଲିଲିଟର କ୍ଷୀର ଦିଆଯାଇଥିଲା। ତାହେଲେ ରବିବାର, ସୋମବାର, ମଙ୍ଗଳବାର, ରବିବାର, ସୋମବାର, ମଙ୍ଗଳବାର ଦିନ ମୋଟ 23 ଲିଟର 350 ମିଲିଲିଟର କ୍ଷୀର ଦିଆଯାଇଥିଲା। ତାହେଲେ ମଙ୍ଗଳବାର ଦିନ କେତେ କ୍ଷୀର ଦିଆଯାଇଥିଲା ଏବେ ବାହାର କରିବା। ତ ଏବେ କ'ଣ କରିବା ନା ରବିବାର, ସୋମବାର, ମଙ୍ଗଳବାର 3 ଦିନରେ ଦିଆଯାଇଛି 23 ଲିଟର 350 ମିଲିଲିଟର। ତ ସେଥିରୁ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶେଇକି ବିୟୋଗ କରିଦେବା। ରବିବାର ଆଉ ସୋମବାର ଦିନ ଯେତିକି କ୍ଷୀର ଦିଆଯାଇଥିଲା ମିଶେଇକି ସେଇ ପୁରା 23 ଲିଟର 350 ମିଲିଲିଟରରୁ ବିୟୋଗ କରିଦେବା। ତାହେଲେ ଦେଖ, ପ୍ରଥମେ ଆମେ ଏଇ ଦୁଇଟା ମିଶେଇ ଦେବା। ଦେଖ, ରବିବାର ଆଉ ସୋମବାର କେତେ କ୍ଷୀର ଦିଆଯାଇଥିଲା ମିଶେଇ ଦେବା। ଦିଆଯାଇଛି 7 ଲିଟର 900 ମିଲିଲିଟର ଆଉ 8 ଲିଟର 600 ମିଲିଲିଟର। ତାହେଲେ ଦେଖ, ମିଶେଇ ଦେବା। ଏଇଟା କେତେ ହେବ? 0 0 9 6 କେତେ? 15ରୁ 5, ଆଉ 1ଟା ଯେଉଁ ରହିଲା ହଜାରଟା ଏ ପାଖରେ ମିଶେଇ ଦେବା, ହେଇଯିବ 8 7 1 ମିଶିଲେ 16 ଲିଟର 500 ମିଲିଲିଟର। ତ ଏଇଟା ହେଲା 2 ଦିନ। 2 ଦିନର କ୍ଷୀର ପରିମାଣ ହେଉଛି 16 ଲିଟର 500 ମିଲିଲିଟର। ତ ଏବେ କ'ଣ କରିବା ନା 23 ଲିଟର 350 ମିଲିଲିଟରରୁ ବିୟୋଗ କରିଦେବା। ତ 23 ଲିଟର 350 ମିଲିଲିଟରରୁ ଆମର 16 ଲିଟର 500 ମିଲିଲିଟର ବିୟୋଗ କରିଦେବା। ଦେଖ, ଏଠି ବିୟୋଗ କରିଦେଲେ ବାହାରିଯିବ ମଙ୍ଗଳବାର ଦିନ ମାନେ କେତେ କ୍ଷୀର ଦିଆଯାଇଥିଲା। ତ ଏଇଟା ଦେଖ, ସେଇଭଳିଆ 350ରୁ 500 ଯିବନି, ତ ଏ ପାଖରୁ 1 ଲିଟର ଆସିବ, ମାନେ ଏଇଟା କେତେ ହେଇଯିବ? 1000 ହେଲା, 1350 ହେଇଗଲା। ତ ଏବେ ବିୟୋଗ କରିଦେବା। ଦେଖ, 0ରୁ 0, 5ରୁ 0 ଗଲା 5, ତାପରେ 13ରୁ 5 ଗଲେ କେତେ? 8, 8 5 13। ହଁ, ତାପରେ ଏଠି ରହିଲା ଆମର କେତେ? 23ରୁ 1 ଲିଟର ପଳେଇଛି, ତ ଏଠି 22 ଲିଟର ରହିଲା। 22ରୁ 16 ଗଲେ କେତେ? 6 ଲିଟର 850 ମିଲିଲିଟର। ତାହେଲେ ମଙ୍ଗଳବାର ଦିନ କେତେ କ୍ଷୀର? 6 ଲିଟର 850 ମିଲିଲିଟର। ତାପରେ ଖ ଗଲା, ଗ ପ୍ରଶ୍ନ। ତ ଏବେ ଦେଖ, ଗ ପ୍ରଶ୍ନ କ'ଣ କହିଛି? ସୋମବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ବୁଧବାର ଦିନ ତାର ଅଧା କ୍ଷୀର ଦିଆଯାଇଥିଲା। ତାହେଲେ କ'ଣ କରିବା? ସୋମବାର ଦିନ ଦିଆଯାଇଥିଲା 8 ଲିଟର 600 ମିଲିଲିଟର, ହେଲା। ତ 8 ଲିଟର 600 ମିଲିଲିଟର, ତ ଅଧା ଦିଆଯାଇଥିଲା ମାନେ ହରଣ 2 କରିଦେବା, ହେଲା। ହରଣ 2 କରିଦେଲେ ବାହାରିଯିବ କେତେ? ଦେଖ, ଏଠି ମୁଁ ସିଧାସଳଖ ହରଣ କରିଦେଉଛି, କିମ୍ବା ତୁମେମାନେ ହରଣ ଭଳିଆ ଯେମିତି କରାଯାଏ କରିପାରିବ। ଏଇଟା 8 ଲିଟର 600 ମିଲିଲିଟର। 8 ଲିଟରଟା 2ରେ ହରଣ କରିଦେଲେ କେତେ ହେବ? 2 ଚଉ 8। ତାହେଲେ ଏଇଟା ବାହାରିଲା 4 ଲିଟର। ଆଉ 600 ମିଲିଲିଟର, 600 ମିଲିଲିଟରଟା କେତେ ହେବ? 2 ତିରି 6, ମାନେ ଏଇଟା ବାହାରିବ 300 ମିଲିଲିଟର। କିମ୍ବା ତୁମେମାନେ ୟାକୁ ମିଲିଲିଟରରେ ପ୍ରକାଶ କରିକି, ଯେମିତି 8 ଲିଟରଟା କେତେ? 8 ଲିଟରଟା ହେଉଛି ଆମର 8000 ମିଲିଲିଟର ଆଉ 600 ମିଲିଲିଟର। ତାହେଲେ ଏଇଟା ହେଲା 8600 ମିଲିଲିଟର, ହରଣ 2 କରିଦେବ, ଏଇଟା ସେଭଳିଆ ବାହାରିବ। 2 ଚ 8, ଓହ୍ଲେଇଲା 6, 2 ତିରି 6, ଓହ୍ଲେଇଲା 0, 2 0 0, ପୁଣି ଓହ୍ଲେଇଲା 0, 2 0 0। ତାହେଲେ ଏଇଟା ହେଲା 4300। ତ ଏଇଟା 4300ଟା, 4000ଟା ହେଲା 4 ଲିଟର ଆଉ 300 ମିଲିଲିଟର ବାହାରିଗଲା। ତ ଏଠି ବୁଧବାର ଦିନ ଲେଖିଦେବା 4 ଲିଟର 300 ମିଲିଲିଟର। ତାପରେ ଘ ପ୍ରଶ୍ନ ଦେଇଛି, ମଙ୍ଗଳବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ଗୁରୁବାର ଦିନ ତା ଅପେକ୍ଷା 1 ଲିଟର 250 ମିଲିଲିଟର ଅଧିକ ଦିଆଯାଇଥିଲା। ତାହେଲେ ମଙ୍ଗଳବାର ଦିନ ଆମର କେତେ କ୍ଷୀର ଦିଆଯାଇଥିଲା ନା ମଙ୍ଗଳବାର ଦିନ 6 ଲିଟର 850। ତାହେଲେ 6 ଲିଟର 850 ମିଲିଲିଟର ମଙ୍ଗଳବାର ଦିନ ଦିଆଯାଇଛି, ହେଲା। ତ ସେ କହିଲା ଯେ ଗୁରୁବାର ଦିନ ତା ଅପେକ୍ଷା 1 ଲିଟର 250 ମିଲିଲିଟର ଅଧିକ ଦିଆଯାଇଥିଲା। ତାହେଲେ ମିଶେଇଦେବା, ଏଇଟା ମିଶେଇଦେବା, 1 ଲିଟର 250 ମିଶେଇଦେବା। ତ ଏଇଟା ବାହାରିଯିବ। ଦେଖ, 0 5 5 10, 8 2 10, 1 11ରୁ 1, ଆଉ 1ଟାକୁ ଏ ପାଖରେ ମିଶେଇଦେବା, 6 1 7 1 8, 8 ଲିଟର 100 ମିଲିଲିଟର। ତାହେଲେ ଲେଖିଦେବା ଏଠି ଗୁରୁବାର ଘରେ 8 ଲିଟର 100 ମିଲିଲିଟର। ତାପରେ ଦେଖ ପ୍ରଶ୍ନ, ମଙ୍ଗଳ, ବୁଧ ଓ ଶୁକ୍ରବାରରେ ମୋଟ 24 ଲିଟର 200 ମିଲିଲିଟର କ୍ଷୀର ଦିଆଯାଇଥିଲା। ତାହେଲେ ମଙ୍ଗଳବାର, ବୁଧବାର ଆଉ ଆମର ଶୁକ୍ରବାର, ତାହେଲେ ମୋଟ ହେଉଛି 24 ଲିଟର 200 ମିଲିଲିଟର। ତାହେଲେ ଏବେ କ'ଣ କରିବା? ମଙ୍ଗଳବାର ଆଉ ବୁଧବାରକୁ ମିଶାଇ ଦେବା, ତାପରେ ମୋଟ ଆମର ସେତିକିରୁ ବିୟୋଗ କରିଦେବା 24 ଲିଟର 200 ମିଲିଲିଟରରୁ, ହେଲା। ତ ଏବେ ଦେଖ, ପ୍ରଥମେ କ'ଣ କରିବା? ତ ମଙ୍ଗଳବାର, ବୁଧବାର, ମଙ୍ଗଳବାର ଦିନ କେତେ? 6 ଲିଟର 850 ମିଲିଲିଟର, ଆଉ ବୁଧବାର ହେଲା 4 ଲିଟର 300 ମିଲିଲିଟର। ମିଶାଇଦେବା। ଦେଖ, ଏଇଟା 0 5 8 3, 11ରୁ 1, 6 4 10, ଆଉ 1ଟା ମିଶାଇଦେବା, ତାହେଲେ ହେଲା 11 ଲିଟର 150 ମିଲିଲିଟର। ତାହେଲେ ଆମର କେତେ ମୋଟ? ଆମର ମଙ୍ଗଳବାର, ବୁଧବାର, ଶୁକ୍ରବାରରେ 24 ଲିଟର 200 ମିଲିଲିଟର, 24 ଲିଟର 200 ମିଲିଲିଟର। ତାହେଲେ ମୋଟ ଏତିକିରୁ ତାହେଲେ ଏତିକି ବିୟୋଗ କରିଦେଲେ ଆମର ଶୁକ୍ରବାର ଦିନର କ୍ଷୀରର ପରିମାଣ ବାହାରିଯିବ। ତ ଏଇଟା ହେଲା 11 ଲିଟର 150 ମିଲିଲିଟର। ତ ବିୟୋଗ କରିଦେବା, ଦେଖ କେତେ ବାହାରିବ ଏଇଟା। 200ରୁ 150 ଗଲେ ଏଇଟା 50। ତାପରେ 24ରୁ 11 ଗଲେ କେତେ? 4 1 ଗଲା 3, 2ରୁ 1 ଗଲା 1। ତାହେଲେ 13 ଲିଟର 50 ମିଲିଲିଟର। ତାହେଲେ ଶୁକ୍ରବାର ଦିନ କ୍ଷୀରର ପରିମାଣ ହେଉଛି 13 ଲିଟର 50 ମିଲିଲିଟର। ତାପରେ ଉଁ ଗଲା। ତାପରେ ଦେଖ ଚ ପ୍ରଶ୍ନ, ଶୁକ୍ରବାର ଯେତେ କ୍ଷୀର ଦିଆଯାଇଥିଲା, ଶନିବାର ଦିନ ତାର 2 ଗୁଣରୁ 1 ଲିଟର 100 ମିଲିଲିଟର କ୍ଷୀର ଅଧିକ ଦିଆଯାଇଛି। ତାହେଲେ ଶୁକ୍ରବାର ଦିନ ଯେତିକି କ୍ଷୀର ଦିଆଯାଇଥିଲା, ତାହେଲେ ଶୁକ୍ରବାର ଦିନ କେତେ? 13 ଲିଟର ଆମର 50 ମିଲିଲିଟର କ୍ଷୀର ଦିଆଯାଇଛି। ତାହେଲେ ଏହାର 2 ଗୁଣରୁ 1 ଲିଟର 100 ମିଲିଲିଟର କ୍ଷୀର ଅଧିକ, 2 ଗୁଣ ମାନେ ଗୁଣନ 2 ଯୁକ୍ତ 1 ଲିଟର 100 ମିଲିଲିଟର କ୍ଷୀର ଅଧିକ, 1 ଲିଟର 100 ମିଲିଲିଟର କ୍ଷୀର ଅଧିକ ଦିଆଯାଇଛି। ତାହେଲେ ଦେଖ, ଶୁକ୍ରବାର ଦିନ ଏତିକି କ୍ଷୀର ଦିଆଯାଇଥିଲା, ଏହାର 2 ଗୁଣ ହେଲା, ଏହାର 2 ଗୁଣର 1 ଲିଟର 100 ମିଲିଲିଟର ଅଧିକ ହେଲା। ତାହେଲେ 2 ଗୁଣ ମାନେ 2 ଗୁଣନ କରିକି ଏହାକୁ ମିଶାଇବା। ତାହେଲେ ଦେଖ, 13 ଲିଟର 50 ମିଲିଲିଟର ଗୁଣନ 2 କେତେ ହେବ? 50 ମିଲିଲିଟରରେ ପ୍ରଥମେ 2 ଗୁଣନ କରିଦେବା, ତାହେଲେ ଏଇଟା ହେଇଯିବ 100 ମିଲିଲିଟର। ଆଉ 13 ଲିଟର, 13 ଲିଟର ଗୁଣନ 2, 13 ଦୁଣେ 26, ତାହେଲେ 26 ଲିଟର 100 ମିଲିଲିଟର ଯୁକ୍ତ 1 ଲିଟର 100 ମିଲିଲିଟର। ଦେଖ ପିଲାମାନେ, ମୁଁ ଏଇଟା କେମିତି କଲି ଦେଖ। ପ୍ରଥମେ 50 ମିଲିଲିଟରକୁ 2ରେ ଗୁଣନ କରିଦେଲି, ତାହେଲେ 50 ଦୁଣେ 100 ହେଇଗଲା। ଆଉ 13 ଲିଟର ଆଉ ଗୁଣନ 2, 13 ଦୁଣେ 26। କିମ୍ବା ତୁମେମାନେ ମିଲିଲିଟରରେ ପ୍ରକାଶ କରିକି ଏଇଭଳିଆ ତଳେ 2 ଗୁଣନ କରିକି ବାହାର କରିପାରିବ। ଏବେ ଦେଖ, ମିଶାଇଦେବା। ଏଇଟା 100 ମିଲିଲିଟର, 100 ମିଲିଲିଟର ମିଶିଗଲା, କେତେ ହେଲା ଆମର? 200 ମିଲିଲିଟର। ଆଉ 26 1, ଇଏ ହେଲା 27 ଲିଟର। ତାହେଲେ ଶନିବାର ଦିନ କେତେ? 27 ଲିଟର 200 ମିଲିଲିଟର କ୍ଷୀର ବିକ୍ରି ହେଇଛି। ଦେଖ ପିଲାମାନେ, ଏଠି ରବିବାରରୁ ଶନିବାର ପର୍ଯ୍ୟନ୍ତ ଯେତିକି କ୍ଷୀର ବିକ୍ରି ହେଇଛି, ଏଠି ଆମେ ପୂରେଇ ଦେଲେ ଏଠି। ତାହେଲେ ଏବେ ଦେଖ 7 ନମ୍ବର, 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ। ତେବେ କ ପ୍ରଶ୍ନ ଦେଇଛି, 50 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ବାହାରିବ? ତେବେ ଦେଖ ପିଲାମାନେ, ଆମର 5 ଲିଟରରେ ବାହାରେ 3 ଲିଟର ଶୁଦ୍ଧ ତେଲ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା 1 ଲିଟର କ'ଣ 1 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ବାହାରୁଛି ସେଇଟା ବାହାର କରିଦେବା। ତେବେ 1 ଲିଟର ଅଶୋଧିତ ତେଲରେ କ'ଣ ଶୁଦ୍ଧ ତେଲ ବାହାରିବ? ଶୁଦ୍ଧ ତେଲ ବାହାରିବ, କେତେ ବାହାରିବ ତାହେଲେ ନା 3 ଲିଟର, ଏଇଟା ହେବ 3 ଲିଟର ବିଭକ୍ତ 5 ଲିଟର ବା 5 ଲିଟରରୁ 3 ଲିଟର। ଏଇଟା ଯଦି ଆମେ ମିଲିଲିଟର ପ୍ରକାଶ କରିଦେବା କେତେ ହେବ? 3000 ମିଲିଲିଟର ବିଭକ୍ତ 5000 ମିଲିଲିଟର। ତ ଏଇଟା କଟିଯିବ, ଦେଖ ତିନିଟା ଶୂନ କଟିଯିବ, ତିନିଟା ଶୂନ କଟିଯିବ, ତାହେଲେ 3 ବିଭକ୍ତ 5। ତାହେଲେ ଏତିକି 1 ଲିଟରରେ ବାହାରେ 3 ବିଭକ୍ତ 5 ଲିଟର ଶୁଦ୍ଧ ତେଲ। ତାହେଲେ ଆମର କହିଛି ପ୍ରଶ୍ନରେ ଯେ 50 ଲିଟର, 50 ଲିଟରରେ ବାହାରିବ, 50 ଲିଟରରେ କେତେ ବାହାରିବ? ତାହେଲେ 3 ବିଭକ୍ତ 5 ଗୁଣନ 50 ହେଲା। ତ ଏବେ କ'ଣ କରିବା? କାଟିଦେବା ହେଲା, ବା ଏଇଟା ଏଇଟା ଗୁଣନ ହେଇଯିବ ଧରାଯାଉ, ଏଇଟା ଏଇଟା କାଟିଦେବା, 5 10 ହେବ 50, ତାହେଲେ 10 ତିରି 30, 30 ଲିଟର। ତାହେଲେ 50 ଲିଟର ଅଶୋଧିତ ତେଲରୁ 30 ଲିଟର ଶୁଦ୍ଧ ତେଲ ବାହାରିବ। ତାପରେ ଖ ପ୍ରଶ୍ନରେ ଦେଇଛି ପୁଣି, ତାହେଲେ 500 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ତେଲ ବାହାରିବ? ତାହେଲେ ଦେଖ, 1 ଲିଟରରେ ବାହାରିଲା 3 ବିଭକ୍ତ 5 ଲିଟର, 50 ଲିଟରରେ ବାହାରିଲା 30 ଲିଟର। ତ 500 ଲିଟରରେ ବାହାରିବ। 500 ଲିଟର ବାହାରିବ। ତାହେଲେ 3 ବିଭକ୍ତ 5 ଗୁଣ 500। ତାହେଲେ କାଟିଦେବା, କେତେ ହେବ? 5 କେ 5 0 0, 100 ପଞ୍ଚା 500, ତାହେଲେ 100 ତିରି 300। ତାହେଲେ 300 ଲିଟର, 500 ଲିଟରରେ 300 ଲିଟର ଶୁଦ୍ଧ ତେଲ ବାହାରିବ। ତାପରେ ଗ ପ୍ରଶ୍ନ କହିଛି, 5000 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ବାହାରିବ? ତ ଏଇଟା 5000 ଲିଟରରେ ବାହାରିବ। ତାହେଲେ 5000 ଲିଟର ଅଶୋଧିତ ତେଲରୁ ଶୁଦ୍ଧ ତେଲ କେତେ ବାହାରିବ ନା 3 ବିଭକ୍ତ 5 ଗୁଣ 5000 କରିଦେବା। ତ ଏଇଟା କଟିଯିବ। ଦେଖ, 5 କେ 5, ତିନିଟା ଶୂନ, 1000। ତାହେଲେ 1000ରେ 3 ଗୁଣନ କରିଦେଲେ 3000 ଲିଟର ବାହାରିବ। ତାହେଲେ 5000 ଲିଟର ଅଶୋଧିତ ତେଲରୁ ଆମର 3000 ଲିଟର ଶୁଦ୍ଧ ତେଲ ବାହାରିବ। ତାହେଲେ ଏବେ ଦେଖ ଘ ପ୍ରଶ୍ନ, କେତେ ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ? ହେଲା, ତ ଏଟାକୁ ଆମେ କେମିତି କରିବା ନା ଯେଉଁ ଆମେ କରେ ପ୍ରଥମ କରିଥିଲୁ, କ ପ୍ରଶ୍ନରେ 5 ଲିଟରରେ ବାହାରେ 3 ଲିଟର ଶୁଦ୍ଧ ତେଲ। ହେଲା, ତ 1 ଲିଟର ଅଶୋଧିତ ତେଲରେ କେତେ ଶୁଦ୍ଧ ବାହାରିବ ନା 3 ଲିଟର ବିଭକ୍ତ 5 ଲିଟର। ହେଲା, ବା 3 ବିଭକ୍ତ 5 ଲିଟର। ୟାକୁ ଏଭଳିଆ କରିପାର କିମ୍ବା ଏକାଥରେ 3 ବିଭକ୍ତ 5 ଲିଟର ଏକା କଥା। ହେଲା, ତ ଏଭଳିଆ ବାହାର କରିଥିଲୁ। ତ ଏବେ କ'ଣ କରିବା ନା ଉଲଟେଇ ଦେବା। କ'ଣ ଉଲଟେଇବା ନା 3 ଲିଟର ଶୁଦ୍ଧ ତେଲ ବାହାରେ 5 ଲିଟର ଅଶୋଧିତ ତେଲରେ। ତ ଉଲଟେଇକି ୟାକୁ ଲେଖିବା। ତାହେଲେ ଦେଖ, ଏଠି ମୁଁ ଲେଖିଦେଲି 3 ଲିଟର ଶୁଦ୍ଧ ତେଲ ବାହାରେ 5 ଲିଟର ଅଶୋଧିତ ତେଲରୁ। ତାକୁ ମାନେ ଯେଉଁ ଆମର ପ୍ରଥମ ପ୍ରଶ୍ନ ଥିଲା, ତାକୁ ଉଲଟେଇକି ଲେଖିଦେଲି। ତ 1 ଲିଟର ଶୁଦ୍ଧ ତେଲ ବାହାରିବ। ହେଲା, 1 ଲିଟର ଶୁଦ୍ଧ ତେଲ ବାହାରିବ 5 ବିଭକ୍ତ 3 ଲିଟର ଅଶୋଧିତ ତେଲରୁ। ହେଲା, ତ ପ୍ରଶ୍ନରେ ମାଗିଛି 36 ଲିଟର। ତାହେଲେ 36 ଲିଟର ଶୁଦ୍ଧ ତେଲ ବାହାରିବ। ତାହେଲେ 36 ଲିଟର ଶୁଦ୍ଧ ତେଲ ବାହାରିବ 5 ବିଭକ୍ତ 3 ଗୁଣନ 36 ଲିଟର ଅଶୋଧିତ ତେଲରୁ। ତାହେଲେ ଏବେ କ'ଣ କରିବା? କାଟିଦେବା। ଏଇଟା କେତେ ହେବ? 12, 12 ତିରି 36, ତାହେଲେ 12 ପଞ୍ଚା 60 ହେଲା। ହେଲା, ତ 60 ଲିଟର ବାହାରିଲା। ତ ଏଇଟା ଅତଏବ ଲେଖିବ କ'ଣ ନା କେତେ ଅଶୋଧିତ ତେଲରୁ ନା 60 ଲିଟର ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ।